ତୁମେ ଛାଡ଼ ଛାଡ଼, ମତେ ଟିକେ ଦେଖିତେ ଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ହ୍ୟାପି ଦୁର୍ଗା ପୂଜା ସମସ୍ତଙ୍କୁ। ଆଜି ହେଉଛି ସପ୍ତମୀ ପୂଜା ଆଉ ତା ସହିତ ଆଜି ହେଉଛି ମୋର ବର୍ଥଡ଼େ ବି। ଆଉ ତ ହେଉଛି ସକାଳୁ ଗାଧେଇ ଗୁଧେଇକି ଆଜି ଟିକେ ମନ ହେଲା ମୋତେ ପୂଜା କରିବା ପାଇଁ। ମନ୍ଦିର ଯାଇନି, ଘରେ ପୂଜା କରିଛି। ସବୁଦିନ ମା ପୂଜା କରନ୍ତି ନା, ତ ଆଜି ମୋତେ ମନ ହେଲା ଯେ ମୁଁ ଟିକେ ପୂଜା କରିଥାନ୍ତି। ତାପରେ ମୁଁ ଆଜି ଟିକେ ପୂଜା କରିଦେଇଛି। ଆଉ ପୂଜା ଫୂଜା କରିସାରିକି, ଖାଇ ଖୁଆ ସାରିକି, ମଟର ଆଳୁ, ମଟର, କାବୁଲି ବୁଟ, ସୋୟାବିନ୍ ଏମିତି ଗୋଟେ ତରକାରୀ ଗୋଟେ ହେଇଥିଲା। ତ ଖାଇ ଖୁଆ ସାରିକି ମୋତେ ଆଜି ଟିକେ ଭଲ ଲାଗିଲାନି। ସକାଳୁ ଖାଇସାରିଲା ପରେ କେମିତି କ'ଣ କେଜାଣି ମୋତେ ବହୁତ ଜୋର ବାନ୍ତି ବାନ୍ତି ଲାଗିଲା, ପେଟଟା କେମିତି ଲାଗିଲା, ଦେହ ହାତ ବଥା ବହୁତ ବହୁତ, ଜମା ଭଲ ଲାଗିଲାନି। ତ ମୁଁ ଟିକେ ଘଣ୍ଟେ ପାଖାପାଖି ଶୋଇଥିଲି। ଏବେ ଟାଇମ୍ ହେଇଛି 12:20। ଆଉ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ ବି କରିନି। ଆଉ ଯେହେତୁ ବର୍ଥଡ଼େଟା ଟିକେ ମାନେ କିଛି ନାହିଁ, ସେ ପ୍ଲାନିଂ ନାହିଁ, ଶୋଇଥିଲି। ଶୋଇ ଉଠିଲା ପରେ ମୋ ନାନୀଙ୍କ ସହିତ ଟିକେ ବସି କଥା ହେଉଥିଲି। କଥା ମାନେ କ'ଣ ରୋଷେଇ କରିବା, କ'ଣ କରିବା, ଏମିତି ଇଏରେ ଭାବିଲେ ଯେ ଟିକେ ଚାଲିଯିବା ଆଜି ହୋଟେଲ ଖାଇବା ପାଇଁ ହେଲା। ମୁଁ କହିଲି ରୋଷେଇ କିଛି କରିବାନି, ଠକ ବି ଲାଗୁଛି, ଭଲ ଲାଗୁନି, ତ ଟିକେ ବର୍ଥଡ଼େ ବି ଅଛି, ତ ଏମିତି ଟିକେ ହୋଟେଲ ବି ଚାଲିଯିବା। ତ ସେଥିପାଇଁ ଡିସାଇଡ଼୍ କଲେ ଯେ ଆଜି ହୋଟେଲ ଯିବା। ଆଉ ବାପାଙ୍କର ଟିକେ ମାନେ ଜ୍ୱରଟା କମିଛି, ଭଲ ଲାଗିନି ପୁରା। ତ ବାପା କହିଲେ ମୁଁ ଯିବିନି, ବାପା ପାଇଁ ରୁଟି ଅଛି, ତାଙ୍କ ପାଇଁ ଟିକେ ତରକାରୀ ନେଇ ଆସିବା। ତ ଆଉ ଆମେ ସମସ୍ତେ ଯିବା। ତ ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ଥିଲା ସାଇ ଇଏରେ ଇଏ
ଆଉ ସବୁ ଲାଇନରେ ଠିଆ ହେଇଛେ ବାହାରିକି ସେ ଯାଇଛନ୍ତି କାର ଆଣିବା ପାଇଁ। ଆମ ଏଇଠି ଘର ପାଖରେ ପୂଜା ହବ, ଏଠି ଗଳି ସାମ୍ନାରେ ସଜାସଜି ହେଇଛି। ଆଉ ଆମେମାନେ ସବୁ ଠିଆ ହେଇଛେ। ଆଉ କେତେ ଗୋଟେ 1:30 ହେଇଗଲାଣି ନା, ବାହାରିକି ଯିବା ଏବେ ହୋଟେଲ। କ୍ୟାମେରା
ତୁମେ ଛାଡ଼ ଛାଡ଼, ମତେ ଟିକେ ଦେଖିତେ ଦିଅ।
ବ୍ଲଗ ଦେଖ ଦେଖ। କ୍ୟାମେରା ସଚି ଖରାପ।
ତୁମେ ଫାଙ୍କା ରାସ୍ତାରେ ନାଟ କରିବ, ମତେ ଗାଡି ଚଲେଇଲା ବେଳେ ସେ
ନୂଆ ଫୋନ ଗୋଟେ ଆଣିଦବ। ହେଁ ସଚି?
हाँ, तुमको जो करना है कर लो। मैं यहाँ पे मैं हिंदी में ही बात करूंगा और मैं ऐसे बात करूंगा।
ନା, ଓଡ଼ିଆରେ କୁହ।
जो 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 करना है कर लो और मैं तुम्हारा वो
ଓହୋ, ତୁମର ଏଟା ଆହୁରି ବାକି ଥିଲା ନା?
କି କରିବୁ, ଗାଡ଼ି ରେଣ୍ଡମ ତ ବୁଲିଛି, ଗାଡ଼ି ଚଲେଇବା ନା, ଦେଖି ଦେଖି କେତେ ଷ୍ଟାର୍ଟ ବନ୍ଦ କରିବେ।
ହଁ। ଆମେ ଆସି ପହଞ୍ଚିଗଲେ। ଆଜି ଆମେ ଢାବା ଆସିଛୁ ଖାଇବା ପାଇଁ। ଆଉ ସଚିତା ମାମୁଁ ଭଣଜା ରାସ୍ତାରେ ଆସିଲା ବେଳେ ଝଗଡ଼ା ଲାଗି ଲାଗି ଆଉ ବାହାରୁ ନାହାନ୍ତି, ମୁଁ ଯିବିନି, ତୁମେ ଯାଅ।
ଆଇଗୋ।
ଆଗରେ ବସିବ, ଆସ।
ହଁ, ଛାଡ଼।
ଜାଗା ଅଛି ମାନେ ପୁଣି ଯିବ।
ସଚିକୁ ଛାଡ଼ି ଦିଅ।
ଏସି ରୁମ୍ ଅଛି, ହଁ, ଏସି ରୁମ୍ ଅଛି ଭିତରେ।
ଯେତିକି କାର ଅଛି ଫିଲ୍ଅପ୍ ଥିବ, ଆସିଲେ ସିନା।
ନା ନା, ହେ
ନା, ଲକ୍ କରି ଆସିବ ନା।
ହଁ, ଟିକେ ଇଏ।
ମା ଶାଢ଼ୀଟା କାନ୍ଥ ସାଙ୍ଗରେ ବଢ଼ିଆ ମ୍ୟାଚିଂ।
कि तुम खुद हाथ में मिला के देखो। नहीं।
ତୁମେ ତୁମର ଆଇଁଷ ଖାଉଛ ଆଉ ନା?
मुझको तो खाना पसंद है, लेकिन छोड़
ଗାଡ଼ି ପ୍ୟାକ୍ କରିଦେବ, ହେଇଯିବ। ଯାହା ଖାଉଛ ଖାଅ, ମୁଁ ନେଇକି।
ତୁମେ ନିଅ, ତୁମେ ନଉନ, ପନିର ଖାଉନ? ପନିର ନିଅ ଗୋଟେ। ହଁ।
या
ଭାତ ଖାଇସାରି କରି ଆଇସ୍କ୍ରିମ୍।
अरे
ଏଇଟା ରିଭିଲ୍ କରନି ଗୀତ।
ଆଚ୍ଛା, ଯଦି ଗାଇଲେ ଏଇଟା ଗାଇବୁ ନା ଆଉ ଗୋଟେ କିଏ ଗୀତ?
ତାଙ୍କୁ ତିନିଟା ଗୀତ ଦିଆଯାଇଛି।
ଆଉ ଗୋଟେ କିଏଟା ମୁଁ କହିଲି ତା ସାଙ୍ଗେ ଲାଗିନି ଲିପି।
ମୁଁ ତାଙ୍କ ସାଙ୍ଗେ ଲାଗୁଛି ନା, ମୋର ଭିଡ଼ିଓ ଅନ୍ କଲେ ସେ ସେମିତି ହଉଛନ୍ତି।
ସେ କିଛି ବୁଝିବନି।
मैं नहीं गाऊंगा, अब क्या कर लोगे?
ଆଉ ତୁମେ ଟିଭିରେ ଗାଇବ, ଆମେ ଶୁଣିଦେବାନି ନା?
ହଉ, ଏଇ ଗୀତଟା ଗୋଟେ, ଆଉ ଗୋଟେ କିଏ ଗୀତ କହିଛ?
ଆଉ ଦୁଇ ତିନିଟା ଗୀତ ଅଛି। ଆମ ସଚିର ସିଲେକ୍ସନ ହେଇଛି ତ, ସେଥିପାଇଁ ସେ ଗୀତ ଗାଇତେ ଯିବେ ତ, ସେ ପାଇଁ କାନ ମୂଳରେ ଗାଇକି ଶୁଣାଉଛନ୍ତି, ରିଭିଲ୍ ହବନି ଗୀତ।
ଯଦି ଗାଇବୁ ତାହେଲେ ଏଇ ଦୁଇଟା ଗୀତ ଗାଇବୁ ହେଲା। ଏଇ ଟକାଟା ଗାଇବୁ ନହେଲେ ଏଇ ଓ ମାଇ ସେଇ ଆରଟା।
ସେମାନେ ଯାହା କହିବେ ଇଏ ତ ଆଉ
ସେମାନେ ଯାହା କହିବେ।
ଆଉ ସେମାନେ ଦେଇଦେବେ, ସେମାନେ ଯାହା କହିବେ ସେଇଟା।
ମାନେ ସେଠି ସେ ତିନିଟା ଯାକ ଗୀତ ଗାଇବ।
ନା।
ତାଙ୍କୁ ଯେଟା ଭଲ ଲାଗିବ, ପୁଣି ସେମାନେ କହିବେ ଏଇଟା ଗାଅ ବୋଲି ହେଲା। ସେ ଷ୍ଟୁଡିଓ ଗାଇବ ଯେ, ହଁ, ତ ଷ୍ଟୁଡିଓ ସେଟା ଭଲ ଲାଗିବ, ସେଟା ଗାଇବ ନା।
ଘରେ ପହଞ୍ଚିଗଲେ ଆସିକି। ଆଉ ଏଇଠି ଆମ ଘର ସାମ୍ନାରେ ପୂଜା ହେଉଛି, ଏଠି ପୂଜା ହେବ ଏଇଠି। 1:20 ହେଲାଣି। ଯାଇଥିଲେ କେତେ ଏଇଠୁ 7 କିଲୋ, 5 କିଲୋମିଟର ବୋଧେ, 5 କି 6 କିଲୋମିଟର ଏମିତି ହେବ ଦୁରିଆ। ଆସିକି ପହଞ୍ଚିଲେ। ହଁ, ଖାଇକି ଆଉ ଚାଲି ଚାଲି ଆସିବନି, ଗାଡ଼ିରେ ବସିକି ଆସିଲାକୁ କେମିତିକା ଲାଗୁଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ନାନୀ ସଚି ପଳେଇଲେ ଘରକୁ। ଆଉ ସନ୍ଧ୍ୟା ଦେଇ ସାରିଲିଣି, ଦେଇ ସାରିକି ଫେର ଟିକେ ଆସିଲି। ଆଉ କହିଲି ବ୍ଲଗ୍ଟାକୁ ରଖିଦେବି, କ'ଣ ପାଇଁ ନା ଆଉ ସେମିତି କିଛି ବ୍ଲଗ୍ରେ ଦେଖିବା ପାଇଁ ନାହିଁ। କ'ଣ ପାଇଁ ନା ଦିନବେଳେ ଯେଉଁ ହୋଟେଲ ଯାଇଥିଲେ ଖାଇବା ପାଇଁ, ସେଠୁ ଛତୁ ଚିଲି ଆଣିଥିଲେ ବାପା ଖାଇବେ ବୋଲି। ବାପାଙ୍କୁ ତ ଖାଇତେ ଇଚ୍ଛା ହେଉନି, ବାପା ମୁଁ ଖାଇବିନି। ଆମେ ନେଇ ଆସିଥିଲେ ବେଶୀ, ତ ସେଗୁଡ଼ାକ ଅଛି। ଆଉ ଖାଲି ଯାହା ରୁଟି ହେବ, ଛତୁ ଚିଲି ଦେଇକି ଆମେ ଖାଇଦେବା ରାତିରେ। ଆଉ କିଛି ରୋଷେଇ ବି ହେବନି, କିଛି ନାହିଁ। ବାପାଙ୍କୁ ବି ଭଲ ଲାଗିନି, ମାନେ ଭଲ ଲାଗିଥିଲା ଯେ ପୁଣି ଟିକେ ମୁଣ୍ଡଟା ଭାରି ଭାରି ତାଙ୍କର କରିଛି। ଆଉ ଟିଭି ଦେଖୁଛନ୍ତି ଟିକେ, ସେ ବି ତାଙ୍କ କାମକୁ ବାହାରିକି ପଳେଇଲେ। ଆଉ ମୁଁ ବି କିଛି ନା, ଟିକେ ବସିକି ଖାଇବି ଆଉ ଟିକେ ବସିବି, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ସେଟା କାମ ଅଛି, ଆଉ କିଛି ନାହିଁ। ଆଉ କାଲି ତ ପୂଜା, ମାନେ ଅଷ୍ଟମୀ ପୂଜା। ଆଉ କାଲି ଦେଖିବେ କେମିତି କ'ଣ ହେଉଛି କ'ଣ ନାହିଁ। କାଲି ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ ହେଲା। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ ରଖିବେ, ନହେଲେ କେମିତି ଦେଖିବେ? ସବସ୍କ୍ରାଇବ୍ କରିଦେବେ। ଆଉ ତ ରହୁଛି, କାଲି ଦେଖା ହେବା। Bye bye, good night, take care.